କରୋନା ମହାମାରୀ ଯୋଗୁଁ ଦୀର୍ଘ 10 ମାସ ଧରି ସ୍କୁଲ ବନ୍ଦ ଥିବାରୁ ସ୍କୁଲ ଫି ଛାଡ଼କୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଓ ଅଭିଭାବକଙ୍କ ସହ ତର୍କ ବିତର୍କ ଲାଗିରହିଛି। ଆଜି ଯାଜପୁରରୋଡ଼ ଧବଳଗିରି ହାଇସ୍କୁଲରେ ଘରୋଇ ଶିକ୍ଷାନୁଷ୍ଠାନ ତଥା ଅଭିଭାବକଙ୍କ ବିବାଦକୁ ନେଇ ବ୍ଲକ ଶିକ୍ଷା ଅଧିକାରୀ ଜଗବନ୍ଧୁ ଶତପଥୀ, ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ ଓ ଜିଲ୍ଲା ପ୍ରକଳ୍ପ ଅଧିକାରୀ ବିଷ୍ଣୁଚରଣ ସୁତାରଙ୍କ ଉପସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଯାଜପୁର ରୋଡ଼ର ଅନ୍ତର୍ଗତ ବହୁ ଘରୋଇ ଶିକ୍ଷାନୁଷ୍ଠାନ ଯଥା ମାଉଣ୍ଟ ଲିଟେରା ଜି ସ୍କୁଲ, ସେଣ୍ଟ ମେରୀ ସ୍କୁଲ, ଗ୍ଲୋରିଅସ ଇଂଲିଶ ମିଡ଼ିଆମ ସ୍କୁଲ, ବ୍ୟାସନଗର ପବ୍ଲିକ ସ୍କୁଲ, ସେଣ୍ଟ ଜାଭିୟର ହାଇସ୍କୁଲ, ଡୁନ ସ୍କୁଲ, ସେଣ୍ଟ ହୁଡ ସ୍କୁଲ, ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ, SBD ସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରମୁଖ ଯୋଗଦେଇ ଆଲୋଚନାରେ ସାମିଲ ହୋଇଥିଲେ।
ମୁଁ ରଞ୍ଜନ ନାୟକ, ଅଭିଭାବକ ମହାସଂଘର ଯାଜପୁର ଜିଲ୍ଲା ସମ୍ପାଦକ।
ଆଜି ଯେଉଁ ଆପଣମାନେ ଏକତ୍ରିତ ହୋଇଛନ୍ତି, କାହିଁକି ଏକତ୍ରିତ ହୋଇଛନ୍ତି?
ଆଜି ଆମର ଯେଉଁ ବ୍ୟାସନଗର ଯେତେ ସ୍କୁଲ ସବୁ ଅଛି, ସେ ସ୍କୁଲର ପ୍ରିନ୍ସିପାଲଙ୍କୁ, ତାଙ୍କ ଓନରକୁ ସବୁ ଡକା ହେଇଛି। ଏଠି ଆମର ଯାଜପୁରର DO, BO ଆଉ ସମସ୍ତେ ଏଠି ଆଜି ଉପସ୍ଥିତ ହେଇଛନ୍ତି ଯେ ଯେଉଁ ସ୍କୁଲ ଗୁଡ଼ାକ ଯେଉଁ ମନମାନି ତାଙ୍କର ଯେଉଁ ହାଇକୋର୍ଟର ନିୟମକୁ ମାନୁନାହାନ୍ତି କି ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ରିଆଡ଼ମିସନ୍ ବା ଆକ୍ସିଲାରୀ ଫି କି ଅନ୍ୟାନ୍ୟ ସ୍କୁଲ ଫି ସବୁ ଯେଉଁ ଗୋଟେ ହାଇକୋର୍ଟ ତାକୁ ଡାଇରେକ୍ସନ୍ ଦେଇଛନ୍ତି, ତାଙ୍କୁ ଏମାନେ ଅବହେଳା କରୁଛନ୍ତି। ଏତେ ଦିନ ହେଲା ସବୁ ଚିଠି ଗଲାଣି, ତା ସତ୍ତ୍ୱେ ଏମାନେ ସବୁ କିଛି ଆଉ ମାନୁନାହାନ୍ତି। ତାରି ଉପରେ ଆଜି DO ଗୋଟେ ମିଟିଂ ଡକେଇଛନ୍ତି। ଇମିଡ଼ିଏଟ୍ ଏଗୁଡ଼ା କେମିତି ସ୍କୁଲରେ ସବୁ କାର୍ଯ୍ୟକାରୀ ହେବ, ସେଥିପାଇଁ ମିଟିଂ ଡକେଇଛନ୍ତି। ତେଣୁ ଆମେ ଏଇଠି ଅଭିଭାବକ ସଂଘ ତରଫରୁ ଆମେ ଏଠି ଆସିକିରି ତୁରନ୍ତ ସେଇଟା ଟିକେ ଫଲୋଅପ୍ରେ ଅଛୁ ଯେ ତୁରନ୍ତ ଏଗୁଡ଼ା ଯଦି ସେମାନେ କାର୍ଯ୍ୟକାରୀ ନ କରନ୍ତି, ଆଜି ବି ୟା ପରେ ଆମେ DOଙ୍କୁ ବି ଭେଟିବୁ, ତାଙ୍କ ସାଙ୍ଗରେ ଆଲୋଚନା କରିବୁ। ଯଦି କୌଣସି ସ୍କୁଲ ଏଗୁଡ଼ା ନ ମାନିବେ, ତାହେଲେ ତାଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଇଥିପାଇଁ ଆମେ ଆଜି ଗୋଟେ ମିଟିଂ ଲାଷ୍ଟରେ DOଙ୍କ ସହିତ ନେବୁ। ସେଥିପାଇଁ ଆଜି ଆମେ ସମସ୍ତେ ଏଠି ଆସିଛୁ।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ନାଁ କୁଳମଣ୍ଡଳ, ଓଡ଼ିଶା ଅଭିଭାବକ ସଂଘର ଭାଇସ୍ ଚେୟାରମ୍ୟାନ୍ ଅଛି ଆଜ୍ଞା।
ବର୍ତ୍ତମାନ ଆଜି ଯେଉଁ ଆପଣ ରଖିଥିଲେ ଦାବି, ଯେଉଁ ବିଦ୍ୟାଳୟରେ ପିଲାମାନଙ୍କର ଯେଉଁ ସ୍କୁଲ ଫି ଛଡ଼ା କରାଯାଉନି, ଅନ୍ୟାନ୍ୟ ଛଡ଼ା କରାଯାଉନି, ତା ନେଇ ଆଜି ତର୍ଜମା ବସିଛି। କ'ଣ ସବୁ ନିଷ୍ପତ୍ତି ହେବ ବୋଲି ଆପଣ ଭାବୁଛନ୍ତି? ଯଦି ନ ହୁଏ, ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ରହିବ?
ଆଜ୍ଞା, ଆଜି ତ ଆମର କିଛି ମିଟିଂ ନାହିଁ। DO sir ସବୁ ସ୍କୁଲମାନଙ୍କୁ ଡକେଇଛନ୍ତି, ଆମେ ଟିକେ କର୍ଟସି ଭିଜିଟ୍ କରିବୁ ବୋଲି ଆସିଛୁ ଆଜ୍ଞା।
କି ପ୍ରକାର ଦାବି ନେଇ ଆଜି ଆଲୋଚନା କରାଯିବ?
ଦାବି ସ୍କୁଲ ଯେଉଁ ବର୍ଦ୍ଧିତ ଦରମା, ରିଆଡମିସନ୍ ଯେଉଁ କରୁଛନ୍ତି, ହାଇକୋର୍ଟ ଅର୍ଡ଼ର ମାନୁନାହାନ୍ତି, ତାରି ଉପରେ ଆମେ DO ସାଙ୍ଗେ ଭେଟିବୁ ଆଜ୍ଞା, ଆମ ଅଭିଭାବକ ସଂଘ ତରଫରୁ ଭେଟିବୁ।
ଭାବୁଛନ୍ତି ଆଜି ଯେଉଁ ଆସିଛନ୍ତି, ମିଟିଂ ହେଇଛି, ତାଙ୍କର କିଛି ସୁଫଳ ମିଳିବ ଆପଣମାନଙ୍କୁ?
ହଁ, ଡେଫିନେଟ୍ 100% ମିଳିବ। ହାଇକୋର୍ଟ ଅର୍ଡ଼ର କିଏ ମାନିବନି?
ଯଦି ନ ମିଳେ ଆପଣ?
ନ ମିଳିଲେ ସେ ଆମ ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା, ଓହ୍ଲେଇବୁ, କଲେକ୍ଟରଙ୍କୁ ଯିବୁ, ଭେଟିବୁ।
ଧନ୍ୟବାଦ।
ଜେନା, ମୁଁ ଯାଜପୁର ଜିଲ୍ଲା ଅଭିଭାବକ ମହାସଂଘରେ କନଭେନର ଅଛି।
ବର୍ତ୍ତମାନ ଆଜି ଯେଉଁ ଧବଳଗିରି ଉଚ୍ଚ ବିଦ୍ୟାଳୟରେ ଆପଣମାନେ ଏକତ୍ରିତ ହୋଇଛନ୍ତି, କାହିଁକି ଏକତ୍ରିତ ହୋଇଛନ୍ତି?
ଆଜି ଆମର ଯାଜପୁର ବ୍ୟାସନଗରର ପ୍ରାୟ 10ରୁ 12ଟି ସ୍କୁଲର ଅଭିଭାବକମାନେ ସବୁ ସଂଘରୁ ଆସିଛନ୍ତି। ଆମର ଜାଭିୟର ପ୍ୟାରେଣ୍ଟ ସଂଘ, ବ୍ୟାସନଗର ପ୍ୟାରେଣ୍ଟ ସଂଘ, ଆମର ସେଣ୍ଟ ମେରି ପ୍ୟାରେଣ୍ଟ ସଂଘ, ଜି ସ୍କୁଲ, ସବୁ ପ୍ୟାରେଣ୍ଟ ସଂଘ ଆସିଛନ୍ତି। ଆଜି ଆମର DO sir, BO sir, district education officer, block education officer ଆସିଛନ୍ତି। ସବୁ ପ୍ରାଇଭେଟ ସ୍କୁଲର ଗଭର୍ଣ୍ଣମେଣ୍ଟ ଯେଉଁ ଚିଠି କରିଛି, ଲେଟର କରିଛି, କୋର୍ଟ ଯେଉଁ ଅର୍ଡ଼ରଟି ଦେଇଛି, ସେ ଅର୍ଡ଼ର ଉପରେ ତର୍ଜମା କରିବା ପାଇଁ। ତେଣୁକରି ଆମର ଆଜି ଡିମାଣ୍ଡ ଅଛି, ଏ ସ୍କୁଲ ସରକାରଙ୍କ ଅର୍ଡ଼ର, କୋର୍ଟଙ୍କ ଅର୍ଡ଼ର ପରେ ବି କୌଣସି ସ୍କୁଲ ଆକୁ ମାନିବାକୁ ରାଜି ନୁହଁ। ତେଣୁକରି ସାର୍ଙ୍କୁ ଆଜି ଦେଖା କରି ଆମେ ଉଚ୍ଚ ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ।
କୋଉଠି ଆପଣ ଭାବିପାରୁଛନ୍ତି ଯେଉଁ ଫଳ କି
ଇଏ ଲୋଭ ଆଜ୍ଞା, ପଇସା କେମିତି ଇଏ ହେଇଯିବ, ସରକାରଙ୍କ ଅର୍ଡ଼ର, କୋର୍ଟ ଅର୍ଡ଼ର ଲୋଭ, ଆମର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଚାଲିଯିବ ଲୋକଙ୍କ ମୁଣ୍ଡ ଉପରେ।
ଆଜି ଯେଉଁ ମିଟିଂ ହେଲା, କିଛି ସୁଫଳ ମିଳିପାରିବ ବୋଲି ଆପଣମାନେ ଆଶା ରଖୁଛନ୍ତି?
ନହେଲେ ଆମେ ଜିଲ୍ଲାପାଳଙ୍କୁ, SP ମହୋଦୟଙ୍କୁ ଦେଖା କରିବୁ, ମନ୍ତ୍ରୀଙ୍କୁ, ଶିକ୍ଷା ସେକ୍ରେଟାରୀଙ୍କୁ ଦେଖା କରିବୁ। ଯଦି ସଫଳ ନ ମିଳିବ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ କରିବୁ ଆଜ୍ଞା।
ଧନ୍ୟବାଦ।